ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସୋମବାର ଆଉ ଏବେ 7:30, ମାନେ ସକାଳ ନାହିଁ, ରାତିର 7:30 ହେଲାଣି। ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବି କରିବି କହିକି ମୋ ବୋଉ ସହିତ କଥା ହେବାରେ ବ୍ୟସ୍ତ ହେଇଗଲି ଆଉ ଷ୍ଟାର୍ଟ କରିପାରିଲିନି। ଆକ୍ଚୁଆଲି ମୁଁ ଆଜି ଭାବିଥିଲି, ମୋ ଦେହ ଟିକେ ଖରାପ ଥିଲା ଆକ୍ଚୁଆଲି ମଣ୍ଡେ ଯେହେତୁ ଟିକେ ୱିକନେସ୍ ଥିଲା, ତ ମୁଁ ସେଥିପାଇଁ ସକାଳେ ଆଜି ବ୍ଲଗ୍ କରିନଥିଲି। ସେଥିପାଇଁ ଆଜି ମୁଁ ରିସେପସନ୍ର ଭିଡ଼ିଓଟାକୁ ଏଡ଼ିଟ୍ କରିବାକୁ ଟାଇମ୍ ମିଳିଲା, ତ ଏଡ଼ିଟ୍ କରିକି ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିଦେଇଥିବେ। ତ ମୁଁ ଆଜି ନା ଲଭଲି, ମୋର ଜଣେ ସବସ୍କ୍ରାଇବର ଲଭଲି ରିକ୍ୱେଷ୍ଟ କରିଥିଲେ କି ମଥୁରା କେକ୍ର ରେସିପି ସେୟାର କରିବା ପାଇଁ। ତ ମଥୁରା କେକ୍ଟା ସ୍ପେଶାଲି ସେ ତା ସାଙ୍ଗ ପାଇଁ କହିଥିଲେ ବନେଇବା ପାଇଁ। ତାଙ୍କ ସାଙ୍ଗ ପ୍ରେଗନେଣ୍ଟ ଅଛି ଆଉ ତାଙ୍କର ଇଚ୍ଛା ହେଉଛି, ବଟ୍ ସେ ରେସିପି ଜାଣିନାହାନ୍ତି। ତ ସେଥିପାଇଁ ଭାବୁଛି ଆଜି ମୁଁ ବନେଇଦେବି ତାଙ୍କ ପାଇଁ ମଥୁରା କେକ୍ର ରେସିପି। ମଥୁରା କେକ୍ ନା ମେଳା ମହୋତ୍ସବ ମାନଙ୍କରେ ବହୁତ ମିଳେ, ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, ବଟ୍ ଯାଜପୁର ସାଇଡ଼୍ରେ ତ ବହୁତ ମିଳେ। ଆଣ୍ଡ ମଥୁରା କେକ୍ ଯେତେବେଳେ ମୁଁ ଶୁଣିଲିଣି ମୋତେ ଖାଇବାକୁ ବହୁତ ଇଚ୍ଛା ହେଲାଣି, କାରଣ ମୁଁ ମେଳା ଯେତେବେଳେ ବୁଲିବାକୁ ଯାଏ ନା ସେତେବେଳେ ମଥୁରା କେକ୍ ତ ଫର୍ ସିଓର ଖାଏ। ମୋ ବୋଉ ଖାଇବ ସବୁବେଳେ ଲଙ୍କା ଚପ୍ ଆଉ ମୁଁ ଖାଇବି ମଥୁରା କେକ୍, ମୋତେ ବହୁତ ହି ପସନ୍ଦ। ବଟ୍ ମୁଁ କେବେ ବି ନିଜେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କେବେ ଆଗରୁ ବନେଇନି, ବଟ୍ ରେସିପି ମୋତେ ଜଣାଅଛି। ମୋ ବୋଉକୁ ଏବେ କଥା ହେଇଥିଲି ତ ମୋ ବୋଉ ମୋତେ କହିଲା, ତ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆଜି ଆପଣମାନଙ୍କ ପାଇଁ ଅଛି ବହୁତ ହି ବଡ଼ ସରପ୍ରାଇଜ୍। ମୋ ପାଇଁ ବାଙ୍ଗାଲୋରରୁ ଓଡିଆ ଝିଅ ରାନୀ କ'ଣ ଗିଫ୍ଟ ପଠେଇଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମୋର ଗିଫ୍ଟ, ଓଡିଆ ଝିଅ ରାନୀ ପଠେଇଛନ୍ତି ମୋ ପାଇଁ। ଏଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ ଶାଢ଼ୀ। ଆକ୍ଚୁଆଲି ଏଇ ଶାଢ଼ୀଟା ନା ଏହାର କଲର୍ଟା ଦେଖିପାରୁଥିବେ କେତେ ବଢ଼ିଆ ଆସୁଛି, ପୁରା ମାନେ ଆଟ୍ରାକ୍ଟିଭ୍ କଲର୍ଟା। ଏଇ ଶାଢ଼ୀଟା ନା ବହୁତ ହି ପସନ୍ଦ ଥିଲା ମୋତେ। ମୁଁ ଭାବିଥିଲି ଆକ୍ଚୁଆଲି ୟାକୁ କେବେ ନା କେବେ ତ କିଣିବି କେଉଁ ନା କେଉଁ ଅକେଜନ୍ରେ। ବହୁତ ମାନେ ଆଫୋର୍ଡେବଲ୍ ରେଞ୍ଜର ବଟ୍ ବହୁତ ଆଟ୍ରାକ୍ଟିଭ୍ ଶାଢ଼ୀ, ଆପଣମାନେ ବି ଟ୍ରାଏ କରିପାରିବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ। ଆଣ୍ଡ ଏଇ ଯେଉଁ ଶାଢ଼ୀଟା ନା ପୁରା ସିମ୍ପଲି ଏଭଳିଆ ଶାଢ଼ୀ ମୋତେ ବହୁତ ପସନ୍ଦ ଆକ୍ଚୁଆଲି। ଏଇ ଯେଉଁ ଶାଢ଼ୀଟା ଦେଖନ୍ତୁ, କେବଳ ୟେଲୋ କଲର୍ ଅଛି ଆଉ ତାର ବର୍ଡ଼ରରେ ଗ୍ରୀନ୍ କଲର୍ ଅଛି ଦେଖନ୍ତୁ। ଆଉ ବ୍ଲାଉଜ୍ଟା ବି ବହୁତ ବଢ଼ିଆ ଡିଜାଇନ୍ର ଅଛି, ବ୍ରୋକେଟ୍ ଷ୍ଟାଇଲ୍ର ବ୍ଲାଉଜ୍ଟା ଅଛି। ଆଣ୍ଡ ବ୍ଲାଉଜ୍ କପଡ଼ା ବହୁତ ହି ଭଲ କ୍ୱାଣ୍ଟିଟିରେ ଦେଇଛି। ଗୋଟେ ଗୋଟେ ଶାଢ଼ୀ ଥାଏ ନା କି ବ୍ଲାଉଜ୍ ବହୁତ ହି ଛୋଟ କପଡ଼ା ଦେଇ ଦେଇଥାଏ, ବ୍ଲାଉଜ୍ ହେଇପାରେନି ଭଲ, ବଟ୍ ଏଇଟା ସେମିତି ନାହିଁ, ଭଲ ଦେଇଛି ବ୍ଲାଉଜ୍। ଆଉ ବ୍ଲାଉଜ୍ ଶାଢ଼ୀର କଣ୍ଟ୍ରାଷ୍ଟରେ ଅଛି, ତ ମୋତେ ବହୁତ ପସନ୍ଦ। ଆର ବହୁତ ସାରା କଲର୍ ବି ଅଛି, ବଟ୍ ଏଇଟା ମୋତେ ସବୁଠୁ ପସନ୍ଦ ଥିଲା। ଆଣ୍ଡ ନାନୀର ନା ବାଙ୍ଗାଲୋରରେ ଯେଉଁ ନାନୀ ରହେ ଓଡିଆ ଝିଅ ରାନୀ, ତାର ଯଦି ବ୍ଲଗ୍ ଦେଖୁନାହାନ୍ତି, ତାର ବ୍ଲଗ୍ ଚ୍ୟାନେଲ୍ ଅଛି ଓଡିଆ ଝିଅ ରାନୀ, ଯାଇକି ଚେକ୍ କରିନିଅନ୍ତୁ ସର୍ଚ୍ଚ କରିକି। ତ ସିଏ ତାର ଏଇ ଶାଢ଼ୀଟା ଥିଲା, ସେ ଥରେ ପିନ୍ଧିଥିଲା, ମୁଁ ଦେଖିଥିଲି। ତ ମୁଁ ସେଇ ଦିନରୁ ହିଁ ଭାବିଥିଲି କି ଏଇ ଶାଢ଼ୀଟା, ଆକ୍ଚୁଆଲି ମୋର ଫ୍ରେଣ୍ଡମାନଙ୍କର ବି ବହୁତ ଜଣଙ୍କର ଏଇ ଶାଢ଼ୀଟା ଅଛି, ତ ମୁଁ ଦେଖିକି ଭାବିଥିଲି ମୁଁ ଏଇ ୟେଲୋ କଲର୍ଟା ନିହାତି କିଣିବି। ମୁଁ ଭାବିଥିଲି ଆକ୍ଚୁଆଲି ସରସ୍ୱତୀ ପୂଜାରେ କିଣିବି, କାରଣ ସରସ୍ୱତୀ ପୂଜାରେ ପ୍ରାୟ ୟେଲୋ ପିନ୍ଧନ୍ତି ବୋଲି। ବଟ୍ ତା ପୂର୍ବରୁ ହିଁ ସେ ମୋତେ ନ କହିକିନା ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ପଠେଇଛି। ତ thank you ନାନୀ, thank you so much ଏତେ ବଢ଼ିଆ ବ୍ୟୁଟିଫୁଲ୍ ଗିଫ୍ଟ ପଠେଇଥିବାରୁ। ଖାଲି ମୋ ପାଇଁ ନାହିଁ, ସେ ବଡ଼ନାନୀ ପାଇଁ ବି ପଠେଇଛି। ବଡ଼ନାନୀର ବି ସେମ୍ ଏଇ କଲର୍ର ହିଁ ଶାଢ଼ୀ। ତ ଆମ ତିନି ଭଉଣୀଙ୍କର ସେମ୍ ଏଇ କଲର୍ ଶାଢ଼ୀ ହେଇଗଲା। ଯଦି ଆମେ କେବେ କୋରୋନା ସିଚୁଏସନ୍, ଗଡ଼୍ କରନ୍ତୁ କି କୋରୋନା ସିଚୁଏସନ୍ ଜଲ୍ଦି ଠିକ୍ ହେଇଯାଉ, ଆମେ ଘରକୁ ଯିବୁ, ତ ତିନି ଭଉଣୀ ଯାକ ଏଇ ଶାଢ଼ୀରେ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବୁ ଆଉ ଫଟୋ ବି କ୍ଲିକ୍ କରିବୁ ବୋଲି ମୁଁ ଭାବିଛି। ତ ଏଇଟା ଥିଲା ଓଡିଆ ଝିଅ ରାନୀଙ୍କ ତରଫରୁ ମୋ ପାଇଁ ଗିଫ୍ଟ, ବହୁତ ହି ସୁନ୍ଦର ସା ଗିଫ୍ଟ। କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ମୋତେ ତ ବହୁତ ହି ପସନ୍ଦ ଆସିଲା, ସତରେ କହି ହେଉନି, ଏତେ ବଢ଼ିଆ ଲାଗିଲା ମୋତେ। Thank you, thank you, thank you so much ନାନୀ। ତ ଏଇଟା ଥିଲା ମୋର ଗିଫ୍ଟ। ଆଉ ମୁଁ ବହୁତ ଦିନ ହେଲା ନା ଆପଣମାନଙ୍କ ଭିତରୁ ବହୁତ ଜଣ କ୍ୱେଶ୍ଚିନ୍ ବି କରୁଥିଲେ ଆକ୍ଚୁଆଲି, ଆଣ୍ଡ ବହୁତ ଜଣ କ୍ୱେଶ୍ଚିନ୍ କରୁଥିଲେ କି ଆଇବ୍ରୋ ସେପ୍ ମୁଁ କେମିତି କରୁଛି ଏ ଲକଡାଉନରେ। ତ ମୁଁ ଏବେ ଆଇବ୍ରୋ ସେପ୍ କରିବି ଆକ୍ଚୁଆଲି। ଆଇବ୍ରୋ ସେପ୍ କରିସାରିଲା ପରେ ମୁଁ ମଥୁରା କେକ୍ଟା ବନେଇବି, କାରଣ ଆଜି ଡିନର୍ କିଛି ବନେଇବାକୁ ମୋତେ ମନ ନାହିଁ। ଆଉ ସେଇ ମଥୁରା କେକ୍ ବନେଇକି ମଥୁରା କେକ୍ ଖାଇଦେବି, ଆଉ ଖାଇଲା ପରେ ସେଟା ବି ଆଉ କିଛି ଇଚ୍ଛା ହେବନି ଖାଇବାକୁ। ତ ଆଇବ୍ରୋ ସେପ୍ଟା କେମିତି କରେ ମୁଁ ଆପଣମାନଙ୍କୁ ଦେଖେଇଦେବି, ଘରେ କ'ଣ ୟୁଜ୍ କରିକି କରେ ତାର ଲିଙ୍କ୍ ଦେଇଦେବି, ଆପଣମାନଙ୍କୁ ଇଜି ହେବ। ବହୁତ ଜଣ ମୋତେ ଆକ୍ଚୁଆଲି ବହୁତ ଥର କହିଲେଣି। ଆଣ୍ଡ ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଅଛି। ମୁଁ ଆକ୍ଚୁଆଲି କାଲିଠୁ ନା ବହୁତ ହି ମନ ଦୁଃଖ ମୋର, ଛୋଟ ହଉ କିମ୍ବା ବଡ଼ ହଉ, ଗୋଟେ ଜିନିଷ ଯଦି ପାଖରୁ ପଳାଏ ସେମିତି ନା ବହୁତ ହି ମନ ଦୁଃଖ ହୁଏ। ବହୁତ ଜଣ ଆପଣମାନେ ପଚାରିବିଛନ୍ତି ମୋତେ ଇନଷ୍ଟାଗ୍ରାମ ଫେସବୁକ୍ରେ। ମୋର ଯେଉଁ ଫାର୍ଷ୍ଟ ହିନ୍ଦୀ ଚ୍ୟାନେଲ୍ଟା ଥିଲା ତାକୁ ମୁଁ ଏବେ ଓଡିଆ କରିଦେଇଥିଲି, ଓଡିଆ ବ୍ୟୁଟି ଆଉ ମେକଅପ୍ କରିଦେଇଥିଲି। ସେ ଚ୍ୟାନେଲ୍ର କ'ଣ ହେଲା I don't know, କିଏ ହ୍ୟାକ୍ କଲା ୟା ଚ୍ୟାନେଲ୍କୁ କିଏ ରାଗ ରଖିକି ଯାଇକି ମୋର ପାସୱାର୍ଡ଼କୁ ଚେଞ୍ଜ କରିକି ସେ ଭିଡ଼ିଓ ଯାକ ସବୁ ଡିଲିଟ୍ ହେଇଯାଇଛି, ଇଭେନ୍ ଚ୍ୟାନେଲ୍ ବି ଡିଲିଟ୍ ହେଇଯାଇଛି ମୋର। ସେଇଟା ଅଲରେଡ଼ି ମୋର ଚ୍ୟାନେଲ୍ଟା ମନିଟାଇଜ୍ ଥିଲା, ତ 4K+ subscriber ଥିଲେ ସେଥିରେ।
ତ ମୁଁ ସେଇଟାକୁ ଓଡିଆ ଏବେ ବନେଇଥିଲି ବହୁତ ଆପଣମାନଙ୍କ ପାଇଁ, ସେଥିରେ ବ୍ୟୁଟି ଟିପ୍ସ ଆଣିବି ବୋଲି। ବଟ୍ କାଲି ଖରାବେଳେ ହଠାତ୍, ସକାଳେ ଥିଲା ଠିକ୍ଠାକ୍ ମୋର ଚ୍ୟାନେଲ୍ଟା, ବଟ୍ ଖରାବେଳେ ହଠାତ୍ ମୁଁ ଚେକ୍ କରୁ କରୁ ସେ ଚ୍ୟାନେଲ୍କୁ ମୁଁ ଚେକ୍ କଲାବେଳକୁ ଦେଖେଇଲା କି ନୋ ଚ୍ୟାନେଲ୍ ଆଭେଲେବୁଲ୍। ତ ମୁଁ ଯାଇକି ଚେକ୍ କଲାବେଳକୁ କୌଣସି ତା ଦେହରେ ଭିଡ଼ିଓ ନାହିଁ କି ଚ୍ୟାନେଲ୍ ବି ଶୋ କରୁନି। ମେଲ୍ ID ଯାଇକି ଚେକ୍ କଲାବେଳକୁ କୌଣସି ସେମିତି ହ୍ୟାକ୍ ବାଲାର ମେଲ୍ ଆସିନି କି ମୋର ପାସୱାର୍ଡ଼ ବି ଚେଞ୍ଜ ହେଇନି। ବଟ୍ କେମିତି କ'ଣ ହେଲା, କିଏ ଡିଲିଟ୍ କଲା, ୟା ମୁଁ ଭୁଲରେ ତ କେବେ ବି ଏତେ ବଡ଼ କାମ ମୁଁ କରିପାରିବିନି, କାରଣ ଚ୍ୟାନେଲ୍ ଡିଲିଟ୍ କରିବାର ପ୍ରୋସେସିଂ ବହୁତ ଥାଏ, କେହି ନିଜେ ନିଜେ କରିଦିଏନି। ଆଉ ଏତେ ବଡ଼ ଭୁଲ କାମ ମୁଁ ବି କରିବିନି। ଭଗବାନ ଜାଣନ୍ତି କ'ଣ ହେଲା, କିଏ କରିଛି। ବଟ୍ ବହୁତ ମନ ଦୁଃଖ ହେଲା, ଯେହେତୁ ସେଇଟା ମୋର ଫାର୍ଷ୍ଟ ୟୁଟ୍ୟୁବରେ କ୍ୟାରିୟର ଷ୍ଟାର୍ଟ କରିବାର ଫାର୍ଷ୍ଟ ଚ୍ୟାନେଲ୍ ଥିଲା, ତ ମନ ଦୁଃଖ ହେଲା। ଫିର୍ ବି ହଜବେଣ୍ଡ ମୋତେ ବୁଝେଇଲେ, କହିଲେ ଛାଡ଼, ଯାହା ହେଇଛି ହେଇଛି, ଆଉ ଦୁଇଟା ତ ଚ୍ୟାନେଲ୍ ଅଛି ନା, ହିନ୍ଦୀ, ଓଡିଆ ଆଉ ରେସିପି ଚ୍ୟାନେଲ୍, ସେ ତିନିଟା ଉପରେ ଫୋକସ୍ କର, ଯାହା ହେଇଗଲା ହେଇଗଲା। ତ ମୁଁ ବି ଭାବିଲି ହଁ ଠିକ୍ ଅଛି, ସେଥିରେ ବ୍ୟୁଟି ରେମେଡ଼ି ହେରିକା ଦେଉଥିଲି ଯେଉଁ, ଏଇଥିରେ ଏବେ ଭ୍ଲଗ୍ରେ ଆଡ଼୍ କରିଦେବି କିମ୍ବା ସେପାରେଟ୍ ଯେଉଁଦିନ କରିବାର ଥିବ ସେପାରେଟ୍ ଏଇ ଚ୍ୟାନେଲ୍ରେ ହିଁ ଆଣିଦେବି। ତ ଗଲା ଗଲା, ଯାହା ହେଲା, ମନ ଦୁଃଖ ତ ବହୁତ ହେଲା, ବଟ୍ କ'ଣ କରିବା, ଗୋଟେ ଜିନିଷ ଯେଉଁଟା ପାଖରେ ରହିବାର ନଥାଏ ସେଇଟା ଯେଉଁ ବାଟେ ହେଲେ ପଳାଏ। ତ ଯାହା ହେଇଛି ଭଗବାନ ଜାଣନ୍ତି। ବଟ୍ ଜାଣି ମାନେ ଏଇଟା ଅଫସୋସ ରହିଗଲା କି କ'ଣ ହେଲା ମୁଁ ଜାଣିପାରିଲିନି। ସେ ଚ୍ୟାନେଲ୍ଟା ଫାର୍ଷ୍ଟ ଚ୍ୟାନେଲ୍ଟା ଯେହେତୁ ତା ସହିତ ଗୋଟେ ଅଲଗା ଆଟାଚମେଣ୍ଟ ଥିଲା। କ'ଣ ହେଲା ଛାଡ଼ନ୍ତୁ, ଆଉ ସେ କଥା ଧରିକି ମନ ଦୁଃଖ କଲେ ଆଉ କିଛି ହେଇପାରିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା ଆମର ଆଇବ୍ରୋ ସେପ୍। ଆଇବ୍ରୋ ସେପ୍ ପାଇଁ ନା ମୁଁ ଫାର୍ଷ୍ଟ କ'ଣ କରେ, ଫେସ୍କୁ ଭଲ ଭାବରେ ସ୍କ୍ରବ୍ କରିଦିଏ। ଫେସ୍କୁ ସ୍କ୍ରବ୍ କରିଦେଲେ ନା ଆମର ଯେଉଁ ହେୟାରର ଫଲିକିଲ୍ସ ଗୁଡ଼ା ଟିକେ ମାନେ ୱିକ୍ ହେଇଯାଏ, ଯାହାଫଳରେ ଆମେ ଇଜିଲି କରିଦିଅନ୍ତି ଆଉ ବହୁତ କ୍ଲିନ୍ ବି ଦେଖାଯାଏ ଫେସ୍ଟା। ତ ଚାଲନ୍ତୁ ପ୍ରଥମେ ଏବେ ସ୍କ୍ରବ୍ କରିଦେବା। ସ୍କ୍ରବ୍ ପରେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି କରେ ଆଇବ୍ରୋ ସେପ୍। ବହୁତ ଇଜିରେ, କିଛି କଷ୍ଟ ନାହିଁ। ଥ୍ରେଡ଼ିଂ କଲେ ବହୁତ କଷ୍ଟ ହୁଏ, ଆମେ ଯଦି ୱାକ୍ସ କରନ୍ତି ସେଟା ବି କଷ୍ଟ ହୁଏ, ବଟ୍ ଏଇଟା ବିନା କଷ୍ଟରେ ବହୁତ ଇଜିରେ ଯିଏ ପାରେ ସିଏ କରିପାରିବ। ତ ଟ୍ରାଏ କରିପାରିବେ ଆଣ୍ଡ ସେଫ୍ ବି। ଆପଣ ଭାବିବେ ମୁଁ ଏଇଟା ରେଜରରେ କରିବି, ମାନେ ବ୍ଲେଡ଼୍ରେ କରିବି, ଯେଉଁଟାକି ଆଇବ୍ରୋ ପାଇଁ ସ୍ପେଶାଲି, ଫେସିଆଲ୍ ହେୟାର୍ ପାଇଁ ସ୍ପେଶାଲି, ଯେଉଁଟାକି ଆପଣଙ୍କୁ ଆମାଜନରେ 200 ଅଣ୍ଡରରେ 2ଟାରୁ 3ଟା ମିଳିଯିବ, ଯେଉଁଟାକି ଆପଣ 6 ମନ୍ଥକୁ ଥରେ ଗୋଟେ ୟୁଜ୍ କରିପାରିବେ, ଚେଞ୍ଜ କରିପାରିବେ। ତ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର 200 ଅଣ୍ଡର 200ରେ ୟୁଜ୍ ହେଇଯିବ। ତ ତାର ଲିଙ୍କଟା ବି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ କିଣିପାରିବେ। ଆଉ ଆପଣ ଭାବିବେନି ଯେ ଏଇଟା ଆପଣ ୟୁଜ୍ କଲେ ଆପଣଙ୍କର ମୋଟା ମୋଟା ହେୟାର୍ ଆସିଥିବ, ହେୟାର୍ ଗ୍ରୋ ବେଶୀ ହେବ, ତ ସେମିତି କିଛି ନାହିଁ। ମୁଁ ତ ବହୁତ ଦିନରୁ ୟୁଜ୍ କରୁଛି, ମୋର ସେମିତି କିଛି ନାହିଁ। ବରଂ ଆଗରୁ ଯେତିକି ଥ୍ରେଡ଼ିଂ କଲାବେଳେ ମୋର ବେଶୀ ହେୟାର୍ ଉଠୁଥିଲା, ଏବେ କମ୍ କମ୍ ଉଠୁଛି। ତ ମୋତେ ପ୍ରାୟ 2-3 ମାସକୁ ଥରେ ହିଁ ମୁଁ ଆଇବ୍ରୋ ସେପ୍ କରୁଛି। ଆଗରୁ ମାସକୁ କିମ୍ବା 15 ଦିନ କି ଥରେ ମୋତେ କରିବାକୁ ପଡ଼ୁଥିଲା। ତ ଚାଲନ୍ତୁ ଆଉ ଗପିବାନି, ଷ୍ଟାର୍ଟ କରିବା ଆମର ଆଇବ୍ରୋ ସେପ୍ର ପ୍ରୋସେସ୍। ମୁଁ ସ୍କ୍ରବ୍ କରିକି ଆସିଗଲି, ଫେସ୍ ୱାଶ୍ କଲି, ତାପରେ ସ୍କ୍ରବ୍ କଲି। ସ୍କ୍ରବ୍ କରିବା ଫଳରେ ଫେସ୍ ପୁରା କ୍ଲିନ୍ ରହିଯାଇଥିବ ଆଉ ଆମର ହେୟାର୍ ରିମୁଭ୍ କଲାବେଳେ ଏତେ କଷ୍ଟ ହେବନି, କାରଣ ତାର ହେୟାର୍ର ଫଲିକଲ୍ ୱିକ୍ ହେଇଯାଇଥିବ। ତ ଏ ଷ୍ଟେପ୍କୁ ବିଲକୁଲ ସ୍କିପ୍ କରିବେନି। ତାପରେ ବି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି, ମୁଁ ମୁହଁ ଧୋଇବା ପୂର୍ବରୁ ଏଇଥିରେ ଡିସ୍ଇନଫେକ୍ଟାଣ୍ଟ ଲିକ୍ୱିଡ଼ ନେଇଛି ବା ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ଆପଣ ନେଇପାରିବେ। ଡେଟଲ୍ର ମୁଁ ନେଇଛି ଏଇଠି। ତା ଭିତରେ ଏଇ ଯେଉଁ ରେଜର୍ଟା, ଏ ରେଜର୍ ବିଷୟରେ ମୁଁ ପ୍ରଥମେ କହିଦେଉଛି। ମୁଁ ଏଟାକୁ ଅଣ୍ଡର 200 ବା ଆପଣଙ୍କୁ ଅଣ୍ଡର 300 ମେ ବି ମିଳିବ, ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ ଆପଣ ଆମାଜନରୁ ଆକୁ କିଣିପାରିବେ। ଏଟାରେ ତିନିଟାର ସେଟ୍ ଆସୁଛି ଆଉ ଆପଣ ଆକୁ ଆଧରେ ଗୋଟେ କଭର୍ ବି ଆସୁଛି, ଦେଖନ୍ତୁ। ତ କଭର୍କୁ ଏମିତି କଭର୍ କରିକି ଆପଣ ଆକୁ ରଖିପାରିବେ। ମୋର ଏଇଟା ପ୍ରାୟ 3ରୁ 4 ମାସ ହେଲାଣି ମୁଁ ଗୋଟେ ୟୁଜ୍ କରୁଛି। ତାପରେ 6 ମାସ ହେଇଗଲା ପରେ ମୁଁ ଆକୁ ଚେଞ୍ଜ କରିକି ଫିଙ୍ଗିଦିଏ, ତାପରେ ଗୋଟେ ଗୋଟେ ୟୁଜ୍ କରେ। ଆଣ୍ଡ ଆପଣଙ୍କର ଯଦି ଇନଫେକ୍ସନ୍ର ଡର ଅଛି ତାହେଲେ ଆପଣ ଏଇ ଷ୍ଟେପ୍କୁ ନିହାତି ଫଲୋ କରିବେ। ସବୁବେଳେ ଗରମ ପାଣି ଆଉ ଡିସ୍ଇନଫେକ୍ଟାଣ୍ଟ ବା ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ଭିତରେ ଆକୁ ଫାଷ୍ଟ 5 ମିନିଟ୍ ଭଳିଆ ଡୁବେଇ ଦିଅନ୍ତୁ, ତାପରେ କରନ୍ତୁ। ଆପଣଙ୍କର କୌଣସି ଇନଫେକ୍ସନ୍ ବଗେରା ହେବନି। ଆଉ ଇନଫେକ୍ସନ୍ ବଗେରା ହେବ ବି ନାହିଁ, କାରଣ ଆ ଦେହରେ ଏମିତି କଭର୍ ଦିଆହେଇଛି, ତାକୁ ଏମିତି କଭର୍ କରିକି ଆମେ ରଖୁଛନ୍ତି। ଫିର୍ ବି ଆପଣ ଯେତେବେଳେ ୟୁଜ୍ କରୁଛନ୍ତି ତାକୁ ଏମିତି ଡିସ୍ଇନଫେକ୍ଟାଣ୍ଟ ବା ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ରେ କ୍ଲିନ୍ କରିକି କରନ୍ତୁ, ତ ବେଟର୍ ହେବ। କେତେବେଳେ ବି ଆଉ ଯଦି ଆମର କଟ୍ ୱଟ୍ ଲାଗି ବି ଯାଏ ଇନଫେକ୍ସନ୍ ହେବନି। କଟ୍ ତ ଏତେ ଲାଗେନି, ବହୁତ ହି ଇଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଏଇଟା 5 ମିନିଟ୍ ହେଇଗଲାଣି ଡିସ୍ଇନଫେକ୍ଟାଣ୍ଟ ଲିକ୍ୱିଡ଼ରେ ଡୁବେଇକି, ତ ତାକୁ ଗୋଟେ ପତଲା କନାରେ ପୋଛିଦେବା, ପାଉଡ଼ର ଲଗେଇଦେବା। ପାଉଡ଼ର ଲଗେଇଦେଲେ ନା ଆମକୁ ଭିଜିବୁଲ୍ ରହିବ କେଉଁଠି ହେୟାର୍ ଗୁଡ଼ା ଅଛି ଆମକୁ ଜଣା ପଡ଼ିଯିବ।
ତ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ରିମୁଭ୍ କରୁଛି। ମୋର ଆକ୍ଚୁଆଲି ବେଶୀ ହେୟାର୍ ଉଠିନି, ଦେଖିପାରୁଥିବେ। ଆକ୍ଚୁଆଲି ଏବେ ନା 3-4 ମାସ ପରେ ହିଁ ମୋର ଉଠୁଛି, ଯେବେଠୁ ମୁଁ ଏଇଟା ୟୁଜ୍ କରିଛି। ବଟ୍ ପାର୍ଲରକୁ ଯାଇକି ଯେତେବେଳେ ଥ୍ରେଡ଼ିଂ କରୁଥିଲି, 15-20 ଦିନ କିମ୍ବା ମାସକୁ ଥରେ ମୋତେ କରିବାକୁ ପଡ଼ୁଥିଲା, ବହୁତ ସାରା ଉଠୁଥିଲା। ବଟ୍ ଏବେ ମୋର ବହୁତ ହି କମ୍ ଉଠୁଛି ଏଇଟା କରିବା ଦିନରୁ।
ତ ଏଇଟା ନା ୟୁଜ୍ କରିବା ବହୁତ ହି ଇଜି। ଆମେ ଏଇ ଯେଉଁ ରେଜରଟାରେ ବସ୍ ଆପଣଙ୍କ ହେୟାର୍ ଯେଉଁ ଆଡ଼କୁ ଗ୍ରୋଥ୍ ହେଇଛି, ହେୟାର୍ ଗ୍ରୋଥ୍ର ଅପୋଜିଟ୍ ଡିରେକ୍ସନ୍ରୁ ତାକୁ ରିମୁଭ୍ କରିବାର ଅଛି। ଯେଉଁଠି ଯେଉଁଠି ହେୟାର୍ ଆପଣଙ୍କର ଅଧିକା ମାନେ ସେପ୍କୁ ବିଗାଡ଼ିଛି, ସେ ଅନୁସାରେ। ତ ମଝିରେ ମଝିରେ ଆପଣଙ୍କୁ ପାର୍ଲର ବି ଯିବାକୁ ପଡ଼ିବ। ଏମିତି ନାହିଁ କି ପାର୍ଲର ବିଲକୁଲ ନ ଗଲେ ଚଳିବ, ବଟ୍ ମଝିରେ ମଝିରେ ଯେତେବେଳେ ସେପ୍ ବିଗିଡ଼ିଯିବ, ସେତେବେଳେ ଆପଣ ପାର୍ଲର ଯାଇକି ଠିକ୍ କରିପାରିବେ। ବଟ୍ ଅର୍ଜେଣ୍ଟଲି ଯେତେବେଳେ ଦରକାର ହୁଏ ବା ଏଇ ଲକଡାଉନ୍ ଟାଇମ୍ରେ ପାର୍ଲର ଯିବାଟା ସେଫ୍ ନୁହଁ, ତ ଆପଣ ଏଇଟା ଟ୍ରାଏ କରିପାରିବେ। ବହୁତ ଇଜି, ଥରେ କଲେ ହିଁ ଜାଣିପାରିବେ। ବାସ୍ ଏକ୍ସେସ୍ ହେୟାରଟାକୁ ଏଇଟା ରିମୁଭ୍ କରିଦିଏ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି। ମାନେ ଯାହା ବି ଏକ୍ସେସ୍ ହେୟାର୍ ଏଇଠି ଥିଲା ଦୁଇଟା ସାଇଡ଼୍ରେ, ମୁଁ ତାକୁ କ୍ଲିନ୍ କରିଦେଇଛି। ଖାଲି ଆପଣ ଆଇବ୍ରୋ ନାହିଁ, ଆପଣଙ୍କ ଅପର ଲିପ୍, ଫେସିଆଲ୍ ହେୟାର୍, ଆପଣଙ୍କର ଫୋର୍ ହେଡ଼୍, ଇଏ ସବୁ ବି ଆପଣ ହେୟାର୍ ରିମୁଭ୍ କରିପାରିବେ। ଏଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଫେସ୍ ପାଇଁ ଏ ରେଜର୍ଟା। ତ ମୁଁ ତାକୁ କାଫି ଟାଇମ୍ରୁ ୟୁଜ୍ କରୁଛି, ମୋତେ ପାର୍ଲର ଯିବାକୁ ପଡ଼ୁନି। ଏମିତି ନାହିଁ କି ପାର୍ଲର ମୁଁ ବିଲକୁଲ ଯାଉନି, ବଟ୍ ଯେହେତୁ ଏବେ ଲକଡାଉନ୍, ବାଧ୍ୟରେ ମୁଁ ଆକୁ କିଣିଥିଲି। ତ ମୁଁ କଲି, ମୋତେ ଭଲ ଲାଗିଲା। ବଟ୍ ଏଥିରେ ନା ଏତେ ଭଲସେ ଆମେ ସେପ୍ ଦେଇପାରିବାନି ଆଇବ୍ରୋକୁ। ତ ଆପଣ ସବୁବେଳେ ନ ଯାଇକି 6 ମାସକୁ ଥରେ ବି ପାର୍ଲର ଯାଇକି ଆପଣଙ୍କ ଆଇବ୍ରୋକୁ ସେପ୍ ଦେଇପାରିବେ। ଏଇଟା ଖାଲି ଏକ୍ସେସ୍ ଯେଉଁ ଚୁଟି ଗୁଡ଼ା ଆମର ଉଠିଯାଏ, ଆଇବ୍ରୋର ସେପ୍କୁ ବିଗାଡ଼ି ଦିଏ, ତ ସେ ହେୟାର୍ ଗୁଡ଼ାକୁ ମୁଁ ରିମୁଭ୍ କରିଦିଏ। ତାପରେ ସିମ୍ପଲି ଏତେ ତ ମୋର କେବେ ବି ଏଥିରେ କଟି ଯାଇନି ମୋର ଆଇବ୍ରୋ, ବଟ୍ ଫିର୍ ବି କାଳେ କେଉଁଠି କଟ୍ ଲାଗିଯାଇଥିବ ଜଣାପଡ଼ିବନି ବୋଲି ମୁଁ ଟିକେ ଆଇବ୍ରୋରେ ଜେଲ୍ କିମ୍ବା ଆପଣଙ୍କ ପାଖରେ ଯାହା ବି ଜେଲ୍ ଅଛି, ନହେଲେ ନଡ଼ିଆ ତେଲ ଟିକେ ଲଗେଇ ଦିଅନ୍ତୁ, ଯାହାଫଳରେ ଇନଫେକ୍ସନ୍ ହେବାର ଆଉ ଡର ରହିବନି। ମୋର ତ କେବେ ବି ଇନଫେକ୍ସନ୍ ହେଇନି, ବଟ୍ ଏଇଟା ଲଗେଇଲେ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗେ, ଭଲ ଲାଗେ। ଆଉ ଯାହା ବି ଏଇଠି ଏକ୍ସେସ୍ ହେୟାର୍ ଆପଣଙ୍କର ବଡ଼ ହେଇଯାଇଥିବ, ତ ତାକୁ କଇଁଚିରେ ଆରାମସେ ଆପଣ କାଟିଦେଇ ଦେଖିପାରୁଛନ୍ତି। ପ୍ରାୟ 5-10 ମିନିଟ୍ ଭିତରେ ଆମର ଆଇବ୍ରୋ ସେପ୍ ହେଇଗଲା। ଦେଖିପାରୁଥିବେ, ସେପ୍ ହେଇଯାଇଛି ପୁରା ମୋର ଆଇବ୍ରୋ, କିଛି ମାନେ ଏପଟ ସେପଟ ହେଇନି କିମ୍ବା ସେପ୍ ବି ବିଗିଡ଼ିନି। ତ ଆପଣମାନେ ବି ଟ୍ରାଏ କରିପାରିବେ। ବହୁତ ଜଣ ପଚାରୁଥିଲେ, ସେଥିପାଇଁ ମୁଁ କହିଲି। ତ ଆପଣ ଆର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ତା ଉପରେ କ୍ଲିକ୍ କରିକି ବାଏ କରିପାରିବେ ଯଦି ଇଚ୍ଛା ଅଛି। ତ ଚାଲନ୍ତୁ, ଏବେ ମୋର ଆଇବ୍ରୋ ସେପ୍ ତ ହେଇଗଲା। ଆଉ ଯାହା ବି ଷ୍ଟେପ୍ ଆପଣମାନଙ୍କୁ କହିଲି, ସେ ଷ୍ଟେପ୍କୁ ଫଲୋ କରନ୍ତୁ, ଆରାମସେ ଆପଣ ଘରେ କରିପାରିବେ। କେଉଁ କେଉଁମାନେ ସବୁ ମୋର ଭିଡ଼ିଓ ଦେଖିକିନା ଷ୍ଟାର୍ଟ କରିବେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଚାଲନ୍ତୁ ଯିବା ଏବେ କିଚେନ୍କୁ, ଷ୍ଟାର୍ଟ କରିବା ଆମେ ମଥୁରା କେକ୍ର ରେସିପି। ତ ଫ୍ରେଣ୍ଡସ୍, ଏବେ ରେଡ଼ି କରିବା ଆମେ ମଥୁରା କେକ୍। ଆଉ ମଥୁରା କେକ୍ ବନେଇବା ବହୁତ ଇଜି ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। କାହା କାହାକୁ ସବୁ ମଥୁରା କେକ୍ ଭଲ ଲାଗେ? ଆଉ ମଥୁରା କେକ୍କୁ ଦେଖିକି ମେଳା କଥା ମନେ ପଡ଼ିଗଲା। ଏବେ ତ କୋରୋନା ଆଉ ମାନେ ଲକଡାଉନ୍ ଯୋଗୁଁ ସବୁ ମେଳା, ସବୁ ଫେଷ୍ଟିଭାଲ୍ ଏ ବର୍ଷ ପୁରା ବେକାର ହିଁ ଗଲା। ବଟ୍ ଲାଷ୍ଟ ଇୟର୍ ଡିସେମ୍ବର ମନ୍ଥରେ ନା ଆମ ଘର ପାଖରେ ଗୋଟେ ବହୁତ ବଡ଼ ମେଳା ପଡ଼େ, ଆମେ ଆରଥର ଯାଇଥିଲୁ। କିଛିଟା ବ୍ଲଗ୍ ମୋ ଚ୍ୟାନେଲରେ ବି ଅଛି, ତ ଯଦି ଚେକ୍ କରିନାହାନ୍ତି ଚେକ୍ କରିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି। ମୋ ବାପା ଘର ଲୋକ ସବୁ ମିଶିକି ଏନ୍ଜୟ କରିଥିଲୁ ସେ ମେଳାରେ। ଏ ବର୍ଷ ବି ସେ ଟାଇମ୍ରେ ହିଁ ଯିବାର ପ୍ଲାନ୍ ଥିଲା, ତା ପୂର୍ବରୁ ବି ଥରେ ଯିବୁ, ସେଇଥିରେ ବି ଥରେ ଯିବୁ, ବହୁତ କିଛି ପ୍ଲାନ୍ ଥିଲା, ବଟ୍ କିଛି ହେଇପାରିଲାନି ଲକଡାଉନ୍ କୋରୋନା ଯୋଗୁଁ। ଘରେ ବନେଇକି ମେଳାର ଭାବନା, ମେଳାର ଫିଲିଙ୍ଗଟା ଘରେ ବନେଇକି ଖାଇବା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଛି ଉଷୁମ କ୍ଷୀର ନେଇଛି। ଉଷୁମ କ୍ଷୀରରେ ଏବେ ଆମେ ଆଡ଼୍ କରିବା 1 ଟି ସ୍ପୁନ୍ ଚିନି ଆଉ ହାଫ୍ ଟି ସ୍ପୁନ୍ ଇଷ୍ଟର, ଡ୍ରାଇ ଇଷ୍ଟ ବା ଆକ୍ଟିଭ୍ ଇଷ୍ଟ ଏଟାକୁ କୁହନ୍ତି। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି କିଣିବାକୁ ଚାହୁଁଛନ୍ତି ଅନଲାଇନ୍ କିଣିପାରିବେ, ନା ତ କୌଣସି ବି ଗ୍ରୋସରୀ ସପ୍ରେ ଡ୍ରାଇ ଇଷ୍ଟ ମାଗିଲେ ସେମାନେ ଦେଇଦେବେ। ଆ ଦେହରୁ ହାଫ୍ ଟି ସ୍ପୁନ୍ ଆଡ଼୍ କରିକି ଆକୁ 15 ମିନିଟ୍ ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବା ଫର୍ମେଣ୍ଟେସନ୍ ହେବା ପାଇଁ। ଯଦି ଆପଣ ଇଷ୍ଟ ନାହିଁ, ତାହେଲେ ବେକିଂ ସୋଡ଼ାରେ ବି କରିପାରିବେ। ଆପଣ ଡାଇରେକ୍ଟ do prepare କଲାବେଳେ ବେକିଂ ସୋଡ଼ାରେ ଆଡ଼୍ କରିକି କରିପାରିବେ। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ଆମର ଇଷ୍ଟଟା ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଆଉ ଏଇ ଟୋଟାଲ୍ ଇଷ୍ଟ ଫର୍ମେଣ୍ଟେସନ୍ କ୍ଷୀରଟାକୁ ୟୁଜ୍ କରିକି ଆମେ ଏଇଠି ମଇଦାରେ ଆର do prepare କରିବା। ଏଇଟାରେ ମଇଦା ହିଁ ୟୁଜ୍ ହେବ, ଅଟା ୟୁଜ୍ ହେବନି। ତ ମଇଦା ବାଧ୍ୟରେ ମୋତେ ୟୁଜ୍ କରିବାକୁ ପଡ଼ିଲା। ଆଉ ଏଇ କ୍ଷୀରରେ ହିଁ ମୁଁ ଏଇ ମଇଦାର ଡୋଟାକୁ ପ୍ରିପେୟାର କରିବି ଏବେ। ଡୋ ହେଇସାରିଲା ପରେ ମୁଁ ତାକୁ ଗୁଲା ବନେଇ ଦେଇଛି, ଯେମିତି ଆମେ ରୁଟି ବନାନ୍ତି, ରୁଟି ବନେଇବାର ଗୋଲା ବନାନ୍ତି। ଗୋଲା ବନେଇ ଦେଲା ପରେ ମୁଁ ସାଇଡ଼୍ରେ ତେଲ ବି ଗରମ କରିଦେଇଥିଲି କଡ଼େଇରେ। ତ ଗରମ ତେଲ କରିସାରିଲା ପରେ, ଆପଣ ତେଲ ଗରମ ହେଇସାରିଲା ପରେ ପୁରା ଲୋ ଫ୍ଲେମ୍ କରିଦିଅନ୍ତୁ ଆଉ ଏଇ ମଥୁରା କେକ୍ ଗୁଡ଼ାକୁ ପୁରା ଲୋ ଫ୍ଲେମ୍ରେ ହିଁ ଛାଣିବେ। ଲୋ ଫ୍ଲେମ୍ରେ ନ ଛାଣିବେ ଯଦି, ସେ ଉପର ତା'ର ସିଝିଯିବ, ଭିତର କଞ୍ଚା ରହିଯିବ। ତ ଲୋ ଫ୍ଲେମ୍ରେ ହିଁ ସିଝେଇବେ ଆଉ ୟାକୁ ବିଲକୁଲ କଡ଼ା କରିକି ଭାଜିବେନି, କାରଣ ମଥୁରା କେକ୍ର କଲର୍ ଟିକେ ହାଲକା ରେଡ଼ିସ୍ ଥାଏ, ବେଶୀ ନୁହଁ। ସେଥିପାଇଁ ଆପଣ ବାରମ୍ବାର ତାକୁ ଏପଟ ସେପଟ କରିଦିଅନ୍ତୁ, ଯାହାଫଳରେ ଭଲସେ କୁକ୍ ହେଇଯିବ ଆଉ ତା'ର କଲର୍ ବି ଗାଢ଼ ଆସିବନି। ହାଲକା ରେଡ଼ିସ୍ ହିଁ ହେଇଥାଏ ମଥୁରା କେକ୍ଟା। ଆପଣମାନେ ଯଦି ଜାଣିନାହାନ୍ତି ତ ଜାଣିନଥିବେ, ବଟ୍ ଯେଉଁମାନେ ଜାଣିଛନ୍ତି ଜାଣିଥିବେ, ତା'ର କଲର୍ ହାଲକା ରେଡ଼ିସ୍ ଥାଏ। ତ ଏଇଠି ଆମର ମଥୁରା କେକ୍ଟା ରେଡ଼ି ହେଇ ଆସିଲାଣି। ତ ଆକୁ ମୁଁ ଏବେ ଗୋଟେ ଟିସୁ ଉପରକୁ କାଢ଼ିଦେବି। ତା'ର ଏକ୍ସେସ୍ ଅଏଲ୍ଟା ଟିସୁ ଆବଜର୍ଭ କରିସାରିଲା ପରେ ନେକ୍ସଟ ଆମେ ଏଥିରେ ସୁଗାର ପାଉଡ଼ର କରିକି, ସୁଗାର ପାଉଡ଼ରରେ କେବଳ ଏଟାକୁ କୋଟିଂ କରାଯାଏ। ସୁଗାର ସିମ୍ପଲି ଚିନିକୁ ଗୁଣ୍ଡ କରିକି ତା ଉପରେ ହିଁ ଆକୁ କୋଟିଂ କରାଯାଏ। ବାସ୍, ଆକୁ କିଛି ସମୟ ଏବେ ଟିସୁ ଉପରେ ଛାଡ଼ିଦେବା ଏକ୍ସେସ୍ ଅଏଲ୍ ଆବଜର୍ଭ ପାଇଁ।
ତ ଫ୍ରେଣ୍ଡସ୍, ଏଇଟା ରେଡ଼ି ହେଇଗଲା ଆମର ମଥୁରା କେକ୍, ଗରମା ଗରମ ଅଛି ପୁରା। ୟା ପରେ ଆଉ ଗୋଟେ ଷ୍ଟେପ୍ ଅଛି, ବହୁତ ଇଜି ବନେଇବା ବଟ୍ ବହୁତ ହି ଟେଷ୍ଟି, ଟ୍ରାଏ କରିବେ ନିହାତି। ତ ଏଇଠି ମୁଁ ନା ସୁଗାର ପାଉଡ଼ର ନେଇଛି, ଚିନି, ସିମ୍ପଲ୍ ଚିନିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ତାକୁ ଗୁଣ୍ଡ କରିଦେଇଛି ପୁରା, ଦେଖନ୍ତୁ। ତ ଏଇ ଗୁଣ୍ଡରେ ତାକୁ ଖାଲି ଆମକୁ ଗଡ଼େଇବାର ଅଛି, ମାନେ କୋଟିଂ କରିବାର ଅଛି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ମଥୁରା କେକ୍, ମେଳା ଷ୍ଟାଇଲ୍ ମଥୁରା କେକ୍ ଆଣ୍ଡ ଲଭଲି। ତମର ରିକ୍ୱେଷ୍ଟ ରେସିପି ମୁଁ ବନେଇଦେଲି, ନିହାତି ବନେଇବ ଆଉ ନିଜ ଫ୍ରେଣ୍ଡ ଯିଏ ପ୍ରେଗନେଣ୍ଟ ଅଛନ୍ତି ତାଙ୍କୁ ମୋର ମାନେ ଗୁଡ୍ ୱିସେସ୍ ଜଣେଇବ ଆଉ ତାଙ୍କୁ ନିହାତି ବନେଇକି ଦେବ, ସେ ଖାଇବେ। ମୋ ଦ୍ୱାରା ଯଦି ହେଇଥାନ୍ତା ମୁଁ ନିଜେ ବନେଇକି ବି ଦେଇ ଦେଇଥାନ୍ତି। ତ ଆଜିର ରେସିପିକୁ ଯେଉଁମାନେ ବନେଇ ନାହାନ୍ତି କିମ୍ବା ଯେଉଁମାନଙ୍କ ପାଇଁ ନୂଆ, ନିହାତି ଟ୍ରାଏ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ବେଶୀ ଲମ୍ବା କରିବାନି ଭିଡ଼ିଓକୁ, ଟିକେ କଥା ହେବି ଆପଣମାନଙ୍କ ସହିତ। ମୋର ଚ୍ୟାନେଲ୍ ଯେଉଁ ହ୍ୟାକ୍ ହେଇଛି କିମ୍ବା କ'ଣ ହେଇଛି ଭଗବାନଙ୍କୁ ଜଣା, ସେ ବିଷୟରେ ଦେଖେଇଦେବି ଆପଣମାନଙ୍କୁ। ଆକ୍ଚୁଆଲି ସେ ଚ୍ୟାନେଲରେ କ'ଣ ହେଇଛି, ଯଦି ଆପଣମାନଙ୍କୁ କିଛି ଆଇଡ଼ିଆ ରହିବ ତାହେଲେ ମୋତେ କହିବେ। ତ ଆଉ ଏହାର ରେସିପି ନିହାତି ଟ୍ରାଏ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମଥୁରା କେକ୍ ବନେଇକି ଦେଖେଇ ତ ଦେଲି, ବଟ୍ ଭାଙ୍ଗିକି ଆପଣମାନଙ୍କୁ ଦେଖେଇନି। ଆକ୍ଚୁଆଲି ଟେଷ୍ଟ କରିକି ବି ଦେଖିଦେବା କେମିତି ହେଇଛି। ପୁରା ଗରମ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଭିତରଟା ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଣ୍ଡ ଲୋ ଫ୍ଲେମ୍ରେ ହିଁ କରିବେ, ଭଲସେ କୁକ୍ ହେବ ଆଉ ଟେଷ୍ଟି ଅଛି ପୁରା। ତ ଫ୍ରେଣ୍ଡସ୍, ଦେଖାଉଛି ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଏଇଠି ଦେଖାଉଛି, ଦେଖନ୍ତୁ, ଏଇଟା ମୋର ଚ୍ୟାନେଲ୍ ଥିଲା ଆଉ ଚ୍ୟାନେଲ୍ର ନାଁଟା ମୁଁ ଏବେ ନିଜେ ଅନୁରିଙ୍କି କରିଦେଇଛି, ବଟ୍ ଓଡିଆ ବ୍ୟୁଟି ଆଉ ମେକଅପ୍ ବୋଲି ଥିଲା।
ଚ୍ୟାନେଲ୍।
ତ ଦେଖନ୍ତୁ, ଏଇ ଚ୍ୟାନେଲ୍ରେ କୌଣସି କଣ୍ଟେଣ୍ଟ ନାହିଁ ଆଉ ଏଇଟା ଗୋଟେ ଚ୍ୟାନେଲ୍ ବୋଲି ବି ଶୋ କରୁନି। ତ ଏମିତି କିଛି ହେଇଗଲା ହଠାତ୍ କ'ଣ ପାଇଁ, ଯଦି ଆପଣମାନଙ୍କୁ କିଛି ଆଇଡ଼ିଆ ଅଛି ମୋତେ କମେଣ୍ଟ କରିକି କହିବେ। ଯଦି ଏମିତି ବେଳେବେଳେ ହେଇଯାଏ, ମୁଁ ନା ଜଣଙ୍କ ସହିତ କଥା ହେଇଥିଲି, ସେ କହିଲେ କି ଏମିତି ବେଳେବେଳେ ହେଇଯାଏ, ପୁଣି ନହେଲେ ପୁଣି ଆପେ ଆପେ ଠିକ୍ ହେଇଯାଏ ବୋଲି, ବଟ୍ ଗଡ଼୍ ନୋଜ୍ କି କ'ଣ ହେବ। ବଟ୍ ଏଇଟା ଗୋଟେ ଚ୍ୟାନେଲ୍ ହିଁ ଶୋ କରୁନି ଆଉ ଆ ଦେହରେ କଣ୍ଟେଣ୍ଟ କିଛି ବି ନାହିଁ। ମୋର ଭିଡ଼ିଓ ଗୁଡ଼ା ଆଟଲିଷ୍ଟ ମୁଁ ଡାଉନଲୋଡ଼୍ କରିଦେଇଥିଲେ ବେଟର୍ ହେଇଥାନ୍ତା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସର୍ଚ୍ଚରେ ସର୍ଚ୍ଚ କରୁଛି, Odia beauty and makeup search କରୁଛି। ଦେଖନ୍ତୁ, ମୋ ଚ୍ୟାନେଲ୍ ହିଁ ଆସୁନି। ତ ବିଲକୁଲ ଚ୍ୟାନେଲ୍ ହିଁ ମୋର ଶୋ କରୁନି। ତ ଫ୍ରେଣ୍ଡସ୍, ଏଇଆ ଥିଲା ସିଚୁଏସନ୍। ଆପଣମାନେ ବହୁତ ଜଣ ପଚାରୁଥିଲେ ସେ ଚ୍ୟାନେଲ୍ ବିଷୟରେ, ତ ମୁଁ କହିଦେଲି ସେ ଚ୍ୟାନେଲ୍ ହିଁ ପୁରା ଡିଲିଟ୍ ହେଇଯାଇଛି। ତା ଦେହରେ ଭିଡ଼ିଓ ବି ସବୁ ଡିଲିଟ୍। ଓବିୟସ୍ ଚ୍ୟାନେଲ୍ ଡିଲିଟ୍ ହେବ ମାନେ ଭିଡ଼ିଓ ବି ପୁରା ଡିଲିଟ୍ ହେଇଯିବ। ତା ଦେହରେ ଯେଉଁ ସବୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ମୁଁ ରଖିଥିଲି ସେସବୁ ବି ଡିଲିଟ୍ ହେଇଗଲା। ତ ମୁଁ ଜାଣି ତ ହେଉନି ସେ ଚ୍ୟାନେଲ୍ରେ କ'ଣ ହେଲା, ମୋତେ କିଛି ନୋଟିଫିକେସନ୍ ବଗେରା ବି ଆସିନି। ଯଦି ହ୍ୟାକ୍ ହେଇଥିବ, I don't know. ଯଦି ଆପଣମାନଙ୍କୁ କିଛି ଆଇଡ଼ିଆ ଅଛି, ଆପଣମାନଙ୍କ ଭିତରେ କିଏ ଜାଣିଛି ୟୁଟ୍ୟୁବ୍ ବିଷୟରେ, ତାହେଲେ ମୋତେ କହିବେ କମେଣ୍ଟ କରିକି।
ଆଣ୍ଡ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ମଥୁରା କେକ୍ର ରେସିପି ନିହାତି ଟ୍ରାଏ କରିବେ, ମୋତେ ଜଣେଇବେ କେମିତି ଲାଗିଲା। ଯେଉଁମାନଙ୍କ ପାଇଁ ନୂଆ ତ ଆହୁରି ଭଲ କଥା, ଗୋଟେ ନୂଆ ଆଇଟମ୍ ଆପଣମାନଙ୍କ ପାଇଁ। ଯେହେତୁ ଏବେ ଆମେ ମେଳା ବୁଲି ପାରୁନାହାନ୍ତି, ତ ମେଳାର ଆଇଟମ୍ ଘରେ ବନେଇକି ଖାଆନ୍ତୁ। ଏଇଠି ମୁଁ ରହିଲି, ନମସ୍କାର। ଆଜି ମୁଁ କିଛି କମେଣ୍ଟ ପଢ଼ୁନି, ନେକ୍ସଟ ଭିଡ଼ିଓରେ ପଢ଼ିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night all, take care.